ବିବେକ ମରିଯାଇଛି ନା ମାନବିକତା ଶେଷ ହୋଇଯାଇଛି? ଯେଉଁ ମା ନିଜ ରକ୍ତକୁ ପାଣି କରି ପିଲାଙ୍କୁ ବଡ଼ କରେ, ଶେଷ ସମୟରେ ସେଇ ମା ପାଇଁ କ'ଣ ସମାଜରେ ଟିକେ ବି ସ୍ଥାନ ନାହିଁ? ଦର୍ଶକ ବନ୍ଧୁ, ଆମେ ଏକଥା ଏଥିପାଇଁ କହୁଛୁ କି ରାଜଧାନୀ ଭୁବନେଶ୍ୱରରୁ ସାମ୍ନାକୁ ଆସିଛି ଏଭଳି ଏକ ଅତ୍ୟନ୍ତ ଦୁଃଖଦ ତଥା ହୃଦୟ ବିଦାରକ ଦୃଶ୍ୟ, ଯାହା ଆମ ସଭ୍ୟ ସମାଜର ଚେହେରା ଉପରେ ଏକ ବଡ଼ ଚାପୁଡ଼ା ମାରିଛି। ସୂଚନା ଅନୁଯାୟୀ, ଭୁବନେଶ୍ୱରର ଏକ ଫୁଟପାଥ ଉପରେ ଜଣେ ବୃଦ୍ଧା ମହିଳା ଅତି ଅସହାୟ ଭାବେ ଏକୁଟିଆ ବସିଥିବାର ଦେଖିବାକୁ ମିଳିଛି। ସେ ନିଜର ନାମ କିମ୍ବା ଠିକଣା ସବୁକିଛି ଭୁଲି ଯାଇଛନ୍ତି। ବୃଦ୍ଧାଙ୍କର ଏଭଳି ଅବସ୍ଥା ଦେଖି କିଛି ସହୃଦୟ ପଥଚାରୀ ତୁରନ୍ତ ପିସିଆର ସେଲ୍କୁ ଫୋନ୍ କରି ଜଣାଇଥିଲେ। ଆଉ ଖବର ପାଇବା ମାତ୍ରେ ହିଁ ଭୁବନେଶ୍ୱର ପୋଲିସର ଏକ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ମା ରାସ୍ତା କଡ଼କୁ ଆସିଲେ କେମିତି? ଯଦି ସେ ଭୁଲ ବଶତଃ ନିଜ ପରିବାରଠାରୁ କେଉଁଠୁ ଅଲଗା ହୋଇଯାଇଛନ୍ତି, ତେବେ ଏହା ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ ଯଦି ଜଣେ ଅସହାୟ ବୃଦ୍ଧାଙ୍କୁ ତାଙ୍କ ପରିବାର ଲୋକେ ଜାଣିଶୁଣି ଏମିତି ରାସ୍ତା କଡ଼ରେ ପରିତ୍ୟାଗ କରି ଚାଲିଯାଇଛନ୍ତି, ତେବେ ଏହାଠାରୁ ବଡ଼ ଲଜ୍ଜାଜନକ ଏବଂ ଘୃଣ୍ୟ କାର୍ଯ୍ୟ ସଂସାରରେ ବୋଧେ ଆଉ କିଛି ହୋଇନପାରେ। ତେବେ ବୁଢ଼ା ବାପା ମାଙ୍କୁ ବୋଝ ଭାବୁଥିବା ସେଇ କୁଳାଙ୍ଗାରମାନଙ୍କ ପାଇଁ ଏ ଚିତ୍ର ଏକ ଶକ୍ତ ଚାପୁଡ଼ା ସଦୃଶ୍ୟ। ସେପଟେ ବିପଦ ସମୟରେ ଭୁବନେଶ୍ୱର ପୋଲିସ ଯେଉଁଭଳି ଭାବେ ତ୍ୱରାନ୍ୱିତ ଏବଂ ମାନବିକତାର ପରିଚୟ ଦେଖାଇ ମାଙ୍କୁ ସାହାଯ୍ୟର ହାତ ବଢ଼ାଇଛି, ତାହା ପ୍ରକୃତରେ ପ୍ରଶଂସନୀୟ। ତେବେ ପୋଲିସ ବିଭାଗରେ ବେଶ କିଛି ଦିନ ହେବ କଳଙ୍କର ଛିଟା ଲାଗୁଥିଲେ ବି ସକାଳୁ ସକାଳୁ ରାଜଧାନୀ ପୋଲିସର କାର୍ଯ୍ୟଧାରାକୁ ନେଇ ସ୍ଥାନୀୟ ଲୋକେ ବେଶ ପ୍ରଶଂସା କରିଛନ୍ତି। ସେପଟେ ଏହି ନିଷ୍ପାପ ବୃଦ୍ଧା ମାଉସୀ ଖୁବ୍ ଶୀଘ୍ର ନିଜ ପରିବାରକୁ ଫେରି ପାଆନ୍ତୁ ଏବଂ ତାଙ୍କ ମୁହଁରେ ପୁଣି ଥରେ ହସ ଫେରିଆସୁ। Bureau report, Odisha Bhaskar.